ଜୀବନର ପ୍ରକୃତ ସତ୍ୟ। ଧନରେ ନୁହେଁ, ମନରେ ଧନୀ ହୁଅ, କାହିଁକି ନା ମନ୍ଦିରରେ ସ୍ୱର୍ଣ୍ଣ କଳସ ଥାଏ, କିନ୍ତୁ ନତମସ୍ତକ ତ ପଥର ସିଡ଼ିରେ ହିଁ ହେବାକୁ ପଡ଼ିଥାଏ। ଆବଶ୍ୟକତା ଠାରୁ ଅଧିକ ଖୁସି ଓ ଆବଶ୍ୟକତା ଠାରୁ ଅଧିକ ଦୁଃଖ କାହାକୁ କୁହ ନାହିଁ, କାହିଁକି ନା ଲୋକେ ଆବଶ୍ୟକତା ଠାରୁ ଅଧିକ ଖୁସିରେ ନଜର ଓ ଆବଶ୍ୟକତା ଠାରୁ ଅଧିକ ଦୁଃଖରେ ଲୁଣ ଲଗାଇଥାନ୍ତି। ଯାହା ସହଜରେ ମିଳିଯାଏ ତାହା ଛଳନା, ଯାହା କଠିନତାରେ ମିଳିଥାଏ ତାହା ହେଉଛି ସମ୍ମାନ। ଯାହା ହୃଦୟରୁ ମିଳେ ତାହା ପ୍ରେମ, ଯାହା ଭାଗ୍ୟରୁ ମିଳେ ତାହା ପ୍ରକୃତ ମିତ୍ର ଅଟେ। ତମେ ନଥିଲା ତେବେ ବି ଏ ଦୁନିଆ ଥିଲା, ତମେ ଚାଲିଯିବ ତେବେ ବି ଏ ଦୁନିଆ ରହିବ। ଏଠାରେ ବଡ଼ରୁ ବଡ଼ ଆସିଛନ୍ତି ଓ ଚାଲିଗଲେଣି, କାହାର ବି ରହିବା ନ ରହିବାର ପୃଥିବୀ ବା ଲୋକଙ୍କ କୌଣସି ଫରକ ପଡ଼େ ନାହିଁ। ଏଥିପାଇଁ ଚିନ୍ତାରୁ ମୁକ୍ତ ହୋଇ ବର୍ତ୍ତମାନ ସମୟରେ ଆନନ୍ଦ ନିଅ। ବିତି ଯାଇଥିବା ଜୀବନକୁ କେବେ ବି ମନେ ପକାଅ ନାହିଁ। ଭାଗ୍ୟରେ ଯାହା ଲେଖା ଅଛି ତାହାର ଚିନ୍ତା କର ନାହିଁ, ଯାହା ହେବ ତାହା ହେଇକରିକି ହିଁ ରହିବ। ତୁମେ କାଲିର ଚିନ୍ତାରେ ଆଜିର ହସକୁ ବର୍ବାଦ କର ନାହିଁ। ପାଞ୍ଚଟି ପ୍ରକୃତ ସତ୍ୟ। ବଦଳି ଯାଆନ୍ତି ସେଇ ଲୋକ, ସମୟ ଯେପରି ବଦଳେ। 1 ନମ୍ବର, ଯାହାକୁ ଆବଶ୍ୟକତା ଠାରୁ ଅଧିକ ସମୟ ଦିଆଯାଏ। 2 ନମ୍ବର, ଯେଉଁ ବ୍ୟକ୍ତିକୁ ନିଜର ଅଧିକ ପ୍ରିୟ ଭାବନ୍ତି ସେହି ବ୍ୟକ୍ତି ହିଁ ଅଧିକ ଦୁଃଖର କାରଣ ଦିଅନ୍ତି। 3 ନମ୍ବର, ଶୀଘ୍ର ମିଳୁଥିବା ଜିନିଷ ଅଧିକ ଦିନ ଚାଲିନଥାଏ। ଯେଉଁ ଜିନିଷ ଅଧିକ ଦିନ ପର୍ଯ୍ୟନ୍ତ ରହିବ ତାହା ଶୀଘ୍ର ମିଳିନଥାଏ। 4 ନମ୍ବର, ଦୂରତା ଶିଖାଇଥାଏ କି ପାଖ କ'ଣ ଅଟେ। 5 ନମ୍ବର, ଟଙ୍କାର ଲୋଭ ସତ୍ୟକୁ ବନ୍ଦ କରିଦେଇଥାଏ। ଦୁନିଆରେ ଏ ଚାରୋଟି ସ୍ଥାନ କେବେ ପୂରଣ ହୁଏ ନାହିଁ: ସମୁଦ୍ର, ଶ୍ମଶାନ, ତୃଷ୍ଣା ଓ ମନୁଷ୍ୟର ମନ। ନିଜର ସୁନ୍ଦରତାର ଆକଳନ ଦର୍ପଣରେ ନୁହେଁ, ଲୋକଙ୍କ ହୃଦୟରେ ଖୋଜ। ଆଜିର ଏଇ ପୋଷ୍ଟଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଆମ ସହିତ ଆଗକୁ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।